1999 ମସିହାରେ ମୁଁ ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ ଥିଲି। ସେତେବେଳେ ମୁଁ ଜଷ୍ଟ 1998ରେ ଟ୍ରାନ୍ସଫର୍ ହେଇକି ଆସିଥିଲି ଜୁନରେ ବାଙ୍ଗାଲୋରରୁ ଭୁବନେଶ୍ୱର। 1999 ମସିହା ଅକ୍ଟୋବରରେ ଏଇ ମହାସାଇ ବାତ୍ୟା ବା ସୁପର ସାଇକ୍ଲୋନ୍ ଆସିଥିଲା। ସେ ମଧ୍ୟ ସେଇ 29 ଅକ୍ଟୋବର ଥିଲା। ଏବଂ ସେତେବେଳେ I know, as a meteorologist, I know what a cyclone is, ଯେ ବାତ୍ୟା କ'ଣ ମୁଁ ଜାଣିଛି, ବାତ୍ୟାର ରୂପରେଖ ମୁଁ ଜାଣିଛି, ବାତ୍ୟାକୁ କିଭଳି ମନିଟର କରାଯାଏ ଜାଣିଛି। କିନ୍ତୁ ସେତେବେଳେ ଏଭଳି ଅବସ୍ଥା ଥିଲା ଯେ ଯଦିଓ ଆମର ଜ୍ଞାନ ବଢ଼ିଛି ବାତ୍ୟା ବିଷୟରେ, କିନ୍ତୁ ଆମ ପାଖରେ ସେ ସାଧନ ନଥିଲା। ତାମାନେ ଆମ ପାଖରେ ଅବଜରଭେସନାଲ ଇନଫ୍ରାଷ୍ଟ୍ରକ୍ଚର, ମାନେ ଅଟୋମେଟିକ୍ ୱେଦର ଷ୍ଟେସନ ସେତେବେଳେ ନଥିଲା। ସାଟେଲାଇଟ୍ ମାତ୍ର ଗୋଟିଏ ଥିଲା, ପ୍ରତି 3 ଘଣ୍ଟାରେ ଥରେ ଆସୁଥିଲା ଏବଂ ତା ପିକ୍ଚରକୁ ଗୋଟେ ସୋଡ଼ିୟମ ପେପରରେ ପ୍ରିଣ୍ଟ କରିକି ଦେଖୁଥିଲୁ। ଆମ ପାଖରେ କମ୍ପ୍ୟୁଟର ନଥିଲା। ସେତେବେଳେ ଟେଲିଗ୍ରାମ ଜରିଆରେ ମେସେଜ ଆଦାନ ପ୍ରଦାନ ହେଉଥିଲା, ଟେଲି ପ୍ରିଣ୍ଟର ଜରିଆରେ ହେଉଥିଲା। କୌଣସି ଇମେଲ୍ ନଥିଲା କି କୌଣସି ଆପଣଙ୍କର ସୋସିଆଲ ମିଡ଼ିଆ ସେ ସମୟରେ ନଥିଲା। ଗାଁରେ ଲୋକଙ୍କ ପାଖରେ ରେଡ଼ିଓ ବି ନଥିଲା। ଅଳ୍ପ କେତେ ଘରେ ରେଡ଼ିଓ ଥିଲା, ଅଧିକାଂଶ ଘର ବି ମାଟି ଘର ଥିଲା ଆଉ ସ୍କୁଲ ଘର ବି ଏମିତି ମାଟି ଘର ଥିଲା। ସାଇକ୍ଲୋନ୍ ସେଲ୍ଟର ମାତ୍ର 23ଟା ଥିଲା ସେ ସମୟରେ। ମୋତେ କହିନଥିଲୁ ସେତେବେଳେ ମହାବାତ୍ୟା, କାରଣ ପୂର୍ବାନୁମାନ ଏତେ ସଠିକ୍ ନଥିଲା। ଆମେ ଖାଲି କହିଲୁ ଯେ ବାତ୍ୟା ଆସୁଛି, ପାରାଦ୍ୱୀପ ନିକଟରେ ବାତ୍ୟାଟି ଉପକୂଳ ଅତିକ୍ରମ କରିବ 29 ତାରିଖ ସକାଳେ। ଏବଂ ଏହା କହିସାରିକି ମୁଁ ସବୁ ମିଡ଼ିଆଙ୍କୁ ବ୍ରିଫ୍ ମଧ୍ୟ ସେତେବେଳେ କରୁଥିଲି। ଏବଂ ସନ୍ଧ୍ୟାବେଳେ ମୁଁ ଯାଇକି ବସିଛି, ଗୋଟିଏ ମାତ୍ର ଟିଭି ଚ୍ୟାନେଲ୍ ଥିଲା ସେ ସମୟରେ। ସେ ସମୟରେ ଫ୍ଲାସ୍ ଆସିଲା ଯେ ଆମର ଯେଉଁ କଲିକତାରେ ଯେଉଁ ଅଫିସ୍ ରହିଛି, ସେ କହିଲେ ଯେ ବାତ୍ୟାଟି ବର୍ତ୍ତମାନ ପାରାଦ୍ୱୀପ ଆଡ଼କୁ ଯାଉନାହିଁ, ସାଗର ଦ୍ୱୀପ ଆଡ଼କୁ ଆସୁଛି। ଏବଂ ରାତି ଅଧରେ ପୁଣି ଦିଲ୍ଲୀରୁ ମେସେଜ ଆସିଲା ଯେ ନାଇଁ ନାଇଁ, ପାରାଦ୍ୱୀପ ଯିବ। ଶେଷରେ ପାରାଦ୍ୱୀପ ପାଖରେ ସାଇକ୍ଲୋନ୍ଟି